ବିଷାକ୍ତ ସାପ କାମୁଡ଼ି ଜଣେ ବ୍ୟକ୍ତିଙ୍କ ଅକାଳ ବିୟୋଗ ଘଟିଛି। ଦୁଇ ନାବାଳକ ପୁଅ ସହିତ ହତଭାଗିନୀ ପତ୍ନୀଙ୍କୁ ଛାଡ଼ି ମାତ୍ର 40 ବର୍ଷ ବୟସରେ ଯୁବକ ଜଣକ ଚାଲିଯାଇଛି ସବୁଦିନ ପାଇଁ ଆରପାରିକୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ଅନଳିଆ ପଞ୍ଚାୟତ ଅଧୀନସ୍ଥ ହଡ଼କି ଗ୍ରାମରେ। ସୂଚନା ମୁତାବକ, ସେହି ଗାଁର ଅମୂଲ୍ୟ ମହାନ୍ତିଙ୍କ ସାନ ପୁଅ ଶୁଭ୍ରାଂଶୁ ଆଜି ସକାଳ ପ୍ରାୟ 7ଟା ସମୟରେ ନିଜ ଘର ପଛପଟରେ ଥିବା ପୋଖରୀ ଆଡ଼ି ସଫା କରିବାକୁ ଯାଇଥିଲେ। କିଛି ସମୟ ପରେ ତାଙ୍କ ସମ୍ପର୍କୀୟ ଭାଇ ସଞ୍ଜୟ ସେଠାକୁ ଯାଇ ଶୁଭ୍ରାଂଶୁକୁ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପରିବାର ଲୋକେ ତାଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଥିରେ ସନ୍ଦେହ ହେବାରୁ ପରିବାର ଲୋକେ ଶୁଭ୍ରାଂଶୁକୁ ଜଣେ ଗୁଣିଆକୁ ନେଇ ଦେଖାଇ ମୃତ ବୋଲି ଜାଣିବା ପରେ ପୁଣି ଡାକ୍ତରଖାନା ଫେରି ଆସିଥିଲେ। ଏ ବାବଦରେ ଖବର ପାଇ ଭୋଗରାଇ ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ପଞ୍ଚନାମା କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ଶୁଭ୍ରାଂଶୁଙ୍କ ଏଭଳି ଅକସ୍ମାତ୍ ମୃତ୍ୟୁ ହେବା ପରେ ତାଙ୍କ ପରିବାର ସମେତ ସ୍ଥାନୀୟ ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ମୋ ନାମ ସଞ୍ଜୟ ମହାନ୍ତି, ବାପା ନାଁ ହାରାଧନ ମହାନ୍ତି, ଘର ହଡ଼କି, ପୋଷ୍ଟ ହରଦାସପୁର, ଭୋଗରାଇ, ବାଲେଶ୍ୱର। ଘଟଣା ମାନେ ସାର୍, ଆମେ ତ ସକାଳେ ଦେଖିଲୁ ଭାଇ ବିଲକୁ ଯାଇଥିଲା। ବିଲକୁ ଗଲା ପରେ 10 ମିନିଟ୍ ପରେ ଆମେ ଗଲୁ ଯିବାକୁ, ସେ ଶୋଇଛି। ତାପରେ ଆମେ ଆସି ଏଠି ଦେଖିଲୁ ଯେ ହାତ, ବାମ ହାତରେ ଗୋଟେ କାମୁଡ଼ିଛି କିଏ। ତାପରେ ଏଠି ଡକ୍ଟରକୁ ଦେଖେଇଲେ, ଡକ୍ଟର କହିଲେ ଯେ ଡେଥ୍ ହେଇଛି। ତାପରେ ଆମେ ଡେଥ୍ ପରେ ଆମେ ମନ ନ ମାନିବାକୁ ଆମେ ଗୁଣିଆ ପାଖକୁ ଗଲୁ। ଗୁଣିଆ ବି ସେଇ କଥା କହିବାରୁ ଆମେ ଆସି ଏଠି ଫେର ହସ୍ପିଟାଲରେ ଇଏ କରିଲୁ। ଆଉ ସରକାରଙ୍କୁ ଆମେ ସହାୟତା ପାଇଁ କିଛି, ତାଙ୍କର ସହାୟତା ପାଇଁ କିଛି ଦାବି କରୁଛୁ। ଗରିବ ଲୋକ ଆମେ, ଦିନ ମଜୁରିଆ ଲୋକ, ଖାଟି ଖାଇବା ଲୋକ ଆମେ। ଦୁଇ ଜଣ ପିଲା, ଛୋଟ ଛୋଟ ପିଲା ଦୁଇ ଜଣ ତାଙ୍କର, ସେ କାମ କରନ୍ତି। ସେଇ ପାଇଁ ସାର୍ ସରକାରଙ୍କ ପାଖରେ କିଛି ଇଏ କରୁଛୁ ଆଉ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।